ତ ପିଲାମାନେ, ଯେମିତି ତୁମେମାନେ ଥମ୍ବନେଲ୍ରେ ଦେଖିଲ, ଆଜି ଆମେ ଦୁଇଟି SGP cover କରିବା। ତ ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଲେସନ୍ 5 ଗୋପୀ ମେଡ୍ ଦେମ୍ ଫୁଲ୍ସର SGP 2 ଏବଂ 3ର ଓଡ଼ିଆ ଏକ୍ସପ୍ଲାନେସନ୍ କରିବା ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ହଁ, ଆଉ ଗୋଟେ କଥା ପିଲାମାନେ, ଆମର ଯେଉଁ ପିଲାମାନେ ଏପର୍ଯ୍ୟନ୍ତ SGP 1ର ଭିଡ଼ିଓଟିକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସେଇଠି କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ତାହେଲେ ଆଜିର କ୍ଲାସ୍କୁ ଆଗକୁ ବଢ଼ାଇବା। ତ ଏଇଠି ମୁଁ ତୁମମାନଙ୍କୁ ଟିକେ ମନେ ପକାଇ ଦିଏ, ଆମେ SGP 1ରେ ଜାଣିଥିଲେ ଯେ ଶକ୍ତିଶାଳୀ ଦୃଷ୍ଟିଶକ୍ତି ଥିବା ତିନି ଭାଇଙ୍କୁ ରାଜା ରାଜକୀୟ ପ୍ରହରୀ ଭାବରେ ନିଯୁକ୍ତି ଦେଇଥିଲେ ଏବଂ ଘୋଷଣା କରିଥିଲେ, ଯେଉଁ ବ୍ୟକ୍ତି ଏହି ପ୍ରହରୀମାନଙ୍କୁ ବୋକା ବନେଇଦେବ ତାକୁ ସେ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ତ ତାପରେ କ'ଣ ହେଇଛି ଆମେ SGP 2ରେ ପଢ଼ିବା। Many people came to fool the royal guards. ଅର୍ଥାତ୍ ଅନେକ ଲୋକ ଏହି ରାଜକୀୟ ପ୍ରହରୀମାନଙ୍କୁ ବୋକା ବନେଇବା ପାଇଁ ଆସିଲେ। ଯେହେତୁ ରାଜା ଘୋଷଣା କରିଥିଲେ ଯିଏ ରାଜକୀୟ ପ୍ରହରୀମାନଙ୍କୁ ବୋକା ବନେଇଦେବ ତାକୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ, ତ ସେହି ସ୍ୱର୍ଣ୍ଣ ପଦକ ପାଇବା ଆଶାରେ ସମସ୍ତେ ଏହି ରାଜକୀୟ ପ୍ରହରୀମାନଙ୍କୁ ବୋକା ବନେଇବା ପାଇଁ ଆସିଲେ। They came in guise of different animals. ତ ସେମାନେ ବିଭିନ୍ନ ପଶୁପକ୍ଷୀଙ୍କର ରୂପରେ ଆସିଲେ। They came in guise of different animals. ପିଲାମାନେ, ଗାଇସ୍ କହିଲେ କ'ଣ? ଅନ୍ୟ ରୂପ ବା ଛଦ୍ମ ରୂପ। ତାପରେ some of them came in the guise of king's uncles and aunties. ଏମିତିକି ସେମାନଙ୍କ ମଧ୍ୟରୁ କେତେକ ରାଜାଙ୍କର ମାମୁଁ ଏବଂ ମାଇଁ ରୂପରେ ମଧ୍ୟ ଆସିଲେ। But the guards could see through their disguise. କିନ୍ତୁ ପ୍ରହରୀମାନେ ସେମାନଙ୍କର ଛଦ୍ମବେଶ ଦେଇ ଦେଖିପାରିଲେ। ଡିସଗାଇସ୍ କହିଲେ ଛଦ୍ମବେଶ। ତ ଆମେ ଏଥିରୁ କ'ଣ ଜାଣିଲେ? ଯଦିଓ ଅନେକ ଲୋକ ବିଭିନ୍ନ ରୂପରେ ଆମର ଏଇ ରାଜକୀୟ ପ୍ରହରୀମାନଙ୍କୁ ବୋକା ବନେଇବା ପାଇଁ ଆସିଲେ, ମାତ୍ର ଏଇ ପ୍ରହରୀମାନେ ସେମାନଙ୍କୁ ସେମାନଙ୍କର ଛଦ୍ମବେଶ ମଧ୍ୟରେ ଚିହ୍ନି ପାରିଲେ। ଅର୍ଥାତ୍ ସେମାନେ ଜାଣିପାରିଲେ ସେମାନେ ପ୍ରକୃତରେ କିଏ। ସେଇଠୁ nobody could get the gold medal. ତ ଏହିପରି ଭାବରେ କେହି ବି ସେଇ ସ୍ୱର୍ଣ୍ଣ ପଦକ ପାଇପାରିଲେ ନାହିଁ। As more and more people failed, ଯେମିତି ଅଧିକରୁ ଅଧିକ ଲୋକ ବିଫଳ ହେଲେ ବା ପ୍ରହରୀମାନଙ୍କୁ ବୋକା ବନେଇ ପାରିଲେ ନାହିଁ, the three guards became famous. ସେଇ ତିନି ଜଣ ଯାକ ଜଗୁଆଳ ବା ତିନି ଜଣ ଯାକ ପ୍ରହରୀ ପ୍ରସିଦ୍ଧ ହୋଇଗଲେ। ଫେମସ୍ କହିଲେ ପିଲାମାନେ କ'ଣ? ପ୍ରସିଦ୍ଧ। ତ ଏହି କ୍ରମରେ ତିନି ଜଣ ଯାକ ବହୁତ ପ୍ରସିଦ୍ଧ ହୋଇଗଲେ ବା ସେମାନଙ୍କର ନାଁ ହେଇଗଲା। ତାପରେ when the three brothers became very famous, ଯେତେବେଳେ ତିନି ଜଣ ଯାକ ଭାଇ ବହୁତ ପ୍ରସିଦ୍ଧ ହୋଇଗଲେ ବା ଯେତେବେଳେ ସେମାନଙ୍କର ନାଁ ହେଇଗଲା, they did not know how to behave. ସେମାନେ ଆଉ ଜାଣିଲେ ନାହିଁ ଯେ କେମିତି ବ୍ୟବହାର କରିବାକୁ ହୁଏ। They forgot the manners. ସେମାନେ ସାଧାରଣ ଶିଷ୍ଟାଚାର ଭୁଲିଗଲେ। They looked angry and proud. ସେମାନେ ବର୍ତ୍ତମାନ ରାଗି ଏବଂ ଗର୍ବୀ ଦେଖାଗଲେ। They became rude and cruel. ସେମାନେ ରୁକ୍ଷ ଏବଂ ନିଷ୍ଠୁର ହୋଇଗଲେ। ପିଲାମାନେ, ରିଉଡ୍ କହିଲେ କ'ଣ? ରୁକ୍ଷ ବା ଅଭଦ୍ର, ଏବଂ କ୍ରୁଏଲ୍ କହିଲେ ନିଷ୍ଠୁର ବା ନିର୍ଦ୍ଦୟ। ତାହେଲେ ତିନି ଜଣ ଯାକ ଭାଇ ରୁକ୍ଷ ଏବଂ ନିଷ୍ଠୁର ହୋଇଗଲେ। They did not smile at all. ସେମାନେ ଆଦୌ ହସିଲେ ନାହିଁ। They only shouted at others. ସେମାନେ କେବଳ ଅନ୍ୟମାନଙ୍କ ଉପରେ ଚିଲେଇଲେ। ତ ଇଏ ଥିଲା SGP 2। ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। Why did a lot of people come to the palace? କାହିଁକି ବହୁତ ସାରା ଲୋକ ରାଜପ୍ରାସାଦକୁ ଆସିଲେ? A lot of people came to the palace to fool the three guards. ଅର୍ଥାତ୍ ରାଜକୀୟ ପ୍ରହରୀମାନଙ୍କୁ ବୋକା ବନେଇବା ପାଇଁ ଆମର ରାଜପ୍ରାସାଦକୁ ଅନେକ ଲୋକ ଆସିଲେ। ତାପରେ number 2, how did the three brothers behave with others? ଆମର ତିନି ଜଣ ଯାକ ଭାଇ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କଲେ? When the three brothers became famous, they forgot how to behave.
They did not smile at all, only shouted at others. ଅର୍ଥାତ୍ ଯେତେବେଳେ ତିନି ଜଣ ଯାକ ଭାଇ ପ୍ରସିଦ୍ଧ ହୋଇଗଲେ, ତ କେମିତି ବ୍ୟବହାର କରିବାକୁ ହୁଏ ସେମାନେ ଭୁଲିଗଲେ ଆଉ ଆଦୌ ହସିଲେ ନାହିଁ, କେବଳ ଅନ୍ୟମାନଙ୍କ ଉପରେ ଚିଲେଇଲେ। Number 3, what made them so proud? କ'ଣ ତାଙ୍କୁ ଏତେ ଗର୍ବୀ କରିଦେଲା? As more and more people failed to make them fool, they became so proud. ଯେମିତି ଅଧିକରୁ ଅଧିକ ଲୋକ ସେମାନଙ୍କୁ ବୋକା ବନେଇବାରେ ବିଫଳ ହେଲେ, ତ ସେମାନେ ଗର୍ବୀ ହେଇଗଲେ। ତ ବୁଝିହେଲା ପିଲାମାନେ? ଠିକ୍ ଅଛି, ବର୍ତ୍ତମାନ ଆମେ SGP 3 ଦେଖିବା। ତାପରେ କ'ଣ ହେଇଛି? A little boy Gopi wanted to teach the three brothers a lesson. ଗୋଟେ ଛୋଟିଆ ପିଲା Gopi wanted to teach three brothers a lesson. ସେଇ ତିନି ଜଣ ଯାକ ଭାଇକୁ ଗୋଟେ ଶିକ୍ଷା ଦେବା ପାଇଁ ଚାହିଁଲା। ଲେସନ୍ କହିଲେ କ'ଣ? ଶିକ୍ଷା। He was studying in the same class as the prince. ଏହାର ଅର୍ଥ କ'ଣ ପିଲାମାନେ? He was studying in the same class, ସେ ସେଇ ଏକା ଶ୍ରେଣୀରେ ପଢ଼ୁଥିଲା, ଆଜ୍ ଦ ପ୍ରିନ୍ସ, ଅର୍ଥାତ୍ ରାଜକୁମାର ଯେଉଁ ଶ୍ରେଣୀରେ ପଢ଼ୁଥିଲେ, ଗୋପୀ ମଧ୍ୟ ସେହି ଶ୍ରେଣୀରେ ପଢ଼ୁଥିଲା। ପ୍ରିନ୍ସ କହିଲେ ରାଜକୁମାର ବା ରାଜାଙ୍କର ପୁଅ। ଯେହେତୁ ସେ ରାଜକୁମାରଙ୍କର କ୍ଲାସମେଟ୍ ଥିଲା, he came to the palace almost every day. ତେଣୁ ସେ ପ୍ରାୟ ପ୍ରତ୍ୟେକ ଦିନ ରାଜପ୍ରାସାଦକୁ ଆସୁଥିଲା, କାରଣ ସେ ରାଜକୁମାରଙ୍କର ସାଙ୍ଗ ଥିଲା, କ୍ଲାସମେଟ୍ ଥିଲା। ୱାନ୍ ଆଫ୍ଟରନୁନ୍, ଦିନେ ଅପରାହ୍ନରେ, when Gopi was returning home, ଅର୍ଥାତ୍ ଗୋପୀ ଘରକୁ ଫେରୁଥିବା ସମୟରେ, he came pushing a little cart filled with dry leaves. He came pushing a little cart, ଗୋଟିଏ ଛୋଟିଆ ଠେଲା ଗାଡ଼ି ସେ ଠେଲି ଠେଲି ଆସିଲା, ଯେଉଁଟାକି ଫିଲ୍ଡ ୱିଥ୍ ଡ୍ରାଏ ଲିଭ୍ସ, ଯେଉଁଟାକି ଶୁଖିଲା ପତ୍ରରେ ପରିପୂର୍ଣ୍ଣ ଥିଲା। ତ ଏଇ ପୁରା ବାକ୍ୟଟିକୁ ଥରେ ଦେଖିଦେବା। One afternoon, when Gopi was returning home, he came pushing a little cart filled with dry leaves. ଅର୍ଥାତ୍ ଦିନେ ଅପରାହ୍ନରେ ଗୋପୀ ଘରକୁ ଫେରିବା ସମୟରେ ସେ ପତ୍ର ବୋଝେଇ ହେଇଥିବା ଗୋଟେ ଠେଲା ଗାଡ଼ିକୁ ଠେଲି ଠେଲି ଆସିଲା। ତାପରେ the youngest brother was at the gate. ଆମର ସବୁଠାରୁ ସାନ ଭାଇ, ଅର୍ଥାତ୍ ଯାହାର ଶକ୍ତିଶାଳୀ ଆଖି ଥିଲା, ସେ ଗେଟ୍ରେ ଥିଲା। Was at the gate. He said, ସେ କହିଲା, "Just a minute, Gopi." କହିଲା, ଗୋଟେ minute Gopi. "Is there anything hidden under the leaves?" ଅର୍ଥାତ୍ ପତ୍ର ତଳେ କିଛି ଲୁଚିଛି କି? ଅର୍ଥାତ୍ ସେ ଗୋପୀକୁ ପ୍ରଶ୍ନ କଲା, ଗୋପୀ, ପତ୍ର ଭିତରେ କିଛି ଲୁଚେଇଛୁ କିରେ? "Let me see through the leaves." ମୋତେ ଏଇ ପତ୍ର ଗୁଡ଼ିକ ମଧ୍ୟରେ ଚେକ୍ କରିବାକୁ ଦେ। He used his very powerful eyes and looked carefully. ସେ ତାର ଶକ୍ତିଶାଳୀ ଆଖିକୁ ବ୍ୟବହାର କଲା, ଆଣ୍ଡ ଲୁକ୍ଡ କେୟାରଫୁଲି, ଏବଂ ଯତ୍ନର ସହକାରେ ଦେଖିଲା। But he found nothing under the leaves. କିନ୍ତୁ ପତ୍ର ଭିତରେ ସେ କିଛି ପାଇଲା ନାହିଁ। He found nothing under the leaves. He allowed Gopi to go. ତେଣୁ ଯେହେତୁ ସେ କିଛି ପାଇଲା ନାହିଁ, ଗୋପୀକୁ ଯିବା ପାଇଁ ଦେଲା। Allowed Gopi to go and wrote in the guard's book, ଏବଂ ତା ଗାର୍ଡ଼ ବୁକ୍ରେ ଲେଖିଦେଲା, "Gopi took a load of dry leaves." ଗୋପୀ ଗୋଟେ ଲୋଡ଼ ଶୁଖିଲା ପତ୍ର ନେଲା। ତ ପିଲାମାନେ, ଏଠି ଗାର୍ଡ଼ସ୍ ବୁକ୍ କହିଲେ ଗାର୍ଡ଼ମାନଙ୍କୁ ସାଧାରଣତଃ ଗୋଟେ ଛୋଟିଆ ଖାତା ଦିଆଯାଇଥାଏ, ଯେଉଁଠି ସେମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ର ସମସ୍ତ ଡାଟା ଟିପିକି ରଖନ୍ତି। ତ ସେଇଟାକୁ କୁହାଯାଉଛି ଗାର୍ଡ଼ସ୍ ବୁକ୍। ସେଇଠି ଲେଖିଦେଲା, ଗୋପୀ ଗୋଟେ ଲୋଡ଼ ଶୁଖିଲା ପତ୍ର ନେଲା। ତ ତାପରେ କ'ଣ ହେଇଛି ଦେଖିବା। The next day, ତା ପରଦିନ, Gopi went out with a cart full of grass. ଅର୍ଥାତ୍ ଗୋପୀ ତା ପରଦିନ ଗୋଟିଏ ଘାସପୂର୍ଣ୍ଣ ଠେଲା ଗାଡ଼ି ଧରି ବାହାରିଲା। The second brother used his extra powerful eyes and found nothing under the load of grass. ତ ପ୍ରଥମ ଦିନ ଯେମିତି ସାନ ଭାଇ କରିଥିଲା, ସେମିତି ଦ୍ୱିତୀୟ ଦିନ ମଝିଆ ଭାଇ କ'ଣ କଲା? ଗୋପୀକୁ ଅଟକେଇଲା and used his extra powerful eyes.
ତାର ଆହୁରି ଶକ୍ତିଶାଳୀ ଆଖିକୁ ବ୍ୟବହାର କରି ଦେଖିଲା, and found nothing under the load of grass, ଏବଂ ଘାସ ବୋଝେଇ କାର୍ଟରେ ସେ କିଛି ପାଇଲା ନାହିଁ। ସେଇଠୁ he allowed Gopi to go, ତେଣୁ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲା, and wrote in the guard's book, guard ବୁକ୍ରେ ଲେଖିଦେଲା, Gopi took a load of grass, Gopi ଗୋଟେ ଲୋଡ୍ ଘାସ ନେଲା। ତ ତାପରେ କ'ଣ ହେଇଛି? ଦ ଥାର୍ଡ଼ ଡେ, ତୃତୀୟ ଦିନ, Gopi went home with a cart loaded with sand. ତ ତୃତୀୟ ଦିନ ଗୋପୀ ବାଲି ବୋଝେଇ ହେଇଥିବା ଗୋଟିଏ ଠେଲା ଗାଡ଼ି ଧରି ଘରକୁ ଗଲା। The third brother used his super extra powerful eyes and found nothing in the load of sand. ତ ଗତ 2 ଦିନ ଭଳି ଆଜି ତୃତୀୟ ଭାଇ ଗେଟ୍ରେ ଥିଲା। ତ ଠିକ୍ ସେମିତି ଗୋପୀକୁ ଅଟକେଇଲା ଏବଂ used his extra powerful eyes, ତାର ସବୁଠାରୁ ଶକ୍ତିଶାଳୀ ଆଖିକୁ ବ୍ୟବହାର କଲା, but found nothing in the load of sand, କିନ୍ତୁ ବାଲି ଲୋଡ୍ ଭିତରେ କିଛି ବି ପାଇଲା ନାହିଁ। He allowed Gopi to go, ତେଣୁ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲା, and wrote in the guard's book, ଏବଂ ଗାର୍ଡ଼ ବୁକ୍ରେ ଲେଖିଦେଲା, Gopi took a load of sand, Gopi ଗୋଟେ ଲୋଡ୍ ବାଲି ନେଲା। ତ ତାପରେ କ'ଣ ହେଇଛି ଆମେ SGP 4ରେ ପଢ଼ିବା, ଯାହାକି ଏ ଷ୍ଟୋରିର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି SGP 4। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ SGP 4 ଉପରେ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଆଜି ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ କରିଦେବା। First question, who wanted to teach them a lesson? ୟାର ଆନ୍ସର୍ କ'ଣ ଆମେ ଲେଖିବା? A little boy Gopi wanted to teach them a lesson. ତାପରେ second question, how could he come to the palace almost every day? ଅର୍ଥାତ୍ ପ୍ରାୟ ପ୍ରତ୍ୟେକ ଦିନ ସେ କିପରି ରାଜପ୍ରାସାଦକୁ ଆସୁଥିଲା? ତ ୟାର ଆନ୍ସର୍ କ'ଣ ଆମେ ଲେଖିବା? Gopi was the classmate of the prince, so he could come to the palace almost every day as a friend of the prince. ଏହାର ଅର୍ଥ କ'ଣ? ଆମର ଗୋପୀ ରାଜକୁମାରଙ୍କର ସହପାଠୀ ଥିଲା, ତେଣୁ ରାଜକୁମାରଙ୍କର ଜଣେ ସାଙ୍ଗ ହିସାବରେ ସେ ପ୍ରାୟ ପ୍ରତ୍ୟେକ ଦିନ ରାଜପ୍ରାସାଦକୁ ଆସୁଥିଲା। ପିଲାମାନେ, ଏଠି ଟିକେ ଟାଇପ୍ ମିଷ୍ଟେକ୍ ହେଇଯାଇଛି, କେମ୍ ହେଇଯାଇଛି, ତ ଏଇଟା କମ୍ ହେବ। ତାପରେ ଦେଖିବା number 3, what did he bring from the palace? ସେ ରାଜପ୍ରାସାଦରୁ କ'ଣ ଆଣିଲା? He brought little pushcarts from the palace. ଅର୍ଥାତ୍ ସେ ରାଜପ୍ରାସାଦରୁ ଛୋଟିଆ ଠେଲା ଗାଡ଼ି ସବୁ ଆଣିଲା। ପିଲାମାନେ, ଆମେ ଆନ୍ସରରେ କାହିଁକି ଲିଟିଲ୍ ପୁଷ୍କାର୍ଟ ଲେଖିଲେ ତମେ ଏଇ କ୍ୱେଶ୍ଚନ୍ ନମ୍ବର 4 ଦେଖିଲେ ଜାଣିପାରିବ। ତ ଆମର ନମ୍ବର 4ରେ ଅଛି କ'ଣ? What were the little pushcarts loaded with? ଆମର ସେଇ ଛୋଟିଆ ଠେଲା ଗାଡ଼ି ଗୁଡ଼ିକ କେଉଁଥିରେ ବୋଝେଇ ହେଇଥିଲା? The little pushcarts loaded with worthless things like dry leaves, grass and sand. ଅର୍ଥାତ୍ ଆମର ସେଇ ଛୋଟିଆ ଠେଲା ଗାଡ଼ି ଗୁଡ଼ିକ ଆମର ମୂଲ୍ୟହୀନ ଜିନିଷ ଯେମିତିକି ଶୁଖିଲା ପତ୍ର, ଘାସ ଏବଂ ବାଲିରେ ବୋଝେଇ ହେଇଥିଲା। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍, ଯେଉଁଠି ଆମେ ଦୁଇଟି SGP, SGP 2 ଏବଂ 3ର ଓଡ଼ିଆ ଏକ୍ସପ୍ଲାନେସନ୍ କଲେ ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କଲେ। ଯଦି ପିଲାମାନେ କେଉଁଠି କିଛି ବୁଝି ନ ହୋଇଥାଏ ଏବଂ ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ମୁଁ ତାକୁ ସଲ୍ଭ କରିଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଫଳରେ ଆମର ପ୍ରତିଟି ଅପଲୋଡ଼ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।